ମା ଗର୍ଭରେ ହିଁ ଶିଶୁ ସବୁ ଜାଣିପାରନ୍ତି ଏବଂ ନିଜର ପ୍ରତିକ୍ରିୟା ମଧ୍ୟ ଦେଇଥାନ୍ତି। ଏକଥା ଏବେ ପ୍ରମାଣିତ ହେଲା। ଏଠାରେ ଯଦି କହିବା, ଖାଲି ଯେ ପ୍ରମାଣିତ ହୋଇନି, ପୁଣି ଏହାର ସ୍ପଷ୍ଟ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଲା। ପ୍ରଥମ ଥର ପାଇଁ ଗର୍ଭସ୍ଥ ଶିଶୁଙ୍କର ମିଳିଲା ସବୁଠାରୁ ବଡ଼ ପ୍ରମାଣ। ମାତୃଗର୍ଭରେ ଥିବା ଶିଶୁଙ୍କ ଉପରେ ହେଲା ଏକ ବଡ଼ ଧରଣର ଗବେଷଣା, ଯେଉଁ ଗବେଷଣା ପରେ ଆସିଲା ସବୁଠାରୁ ବଡ଼ ଆଶ୍ଚର୍ଯ୍ୟଜନକ ତଥ୍ୟ, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରେଇଦେବ। ଗର୍ଭାବସ୍ଥାରେ ମାମାନେ ଗାଜର ଖାଇଲେ ଗର୍ଭସ୍ଥ ଛୁଆ ହସୁଛନ୍ତି, କିନ୍ତୁ ସବୁଜ ପରିବା ଖାଇଲେ ଛୁଆମାନେ କାନ୍ଦୁଛନ୍ତି। ଏଭଳି କିଛି ତଥ୍ୟର ଆସିଲା ପ୍ରଥମ ଚିତ୍ର, ମିଳିଲା ସବୁ ପ୍ରମାଣ। ହଁ ଆଜ୍ଞା, ସବୁକିଛି ସ୍ପଷ୍ଟ କରିଛନ୍ତି ବ୍ରିଟେନର ଡରହାମ ୟୁନିଭର୍ସିଟିର ଏକ ଗବେଷକ ଦଳ। ସେମାନେ 100 ଜଣ ଗର୍ଭବତୀଙ୍କୁ ନେଇ ଆରମ୍ଭ କରିଥିଲେ ଏଭଳି ଏକ ସ୍ୱତନ୍ତ୍ର ଧରଣର ଗବେଷଣା, ଆଉ ଯାହା ପରେ ମିଳିଥିଲା ସବୁଠାରୁ ବଡ଼ ତଥ୍ୟ। ମାତୃଗର୍ଭରେ ବି ଶିଶୁ ଗନ୍ଧ ଏବଂ ସ୍ୱାଦ ବି ବାରିପାରେ। କାରଣ ବ୍ରିଟେନର ଏହି ଡରହାମ ୟୁନିଭର୍ସିଟିରେ ଗବେଷକ ଦଳ 100 ଜଣ ଗର୍ଭବତୀଙ୍କ ଉପରେ ପରୀକ୍ଷା କରିଥିଲେ। ଏହାପରେ ତାଙ୍କର 4D ultrasound scan ରିପୋର୍ଟକୁ ପୂରା ଅନୁଧ୍ୟାନ କରିଥିଲେ। ମହିଳାମାନେ ଗର୍ଭାବସ୍ଥାରେ ଯେଉଁ ଖାଦ୍ୟକୁ ଗ୍ରହଣ କରିଥାନ୍ତି, କେବଳ ଯେ ଶିଶୁଟି ସେଥିରୁ ପୋଷଣ ଗ୍ରହଣ କରିଥାଏ ତାହା ନୁହେଁ, ବରଂ ଶିଶୁଟି ସେହି ଖାଦ୍ୟ ଉପରେ ନିଜର ପ୍ରତିକ୍ରିୟା ମଧ୍ୟ ରଖିଥାଏ। ଏପରିକି ଦେଖିବାକୁ ମିଳିଲା ଯେ ଶିଶୁର ମୁହଁର ଭାବଭଙ୍ଗୀ ମଧ୍ୟ ବଦଳି ଯାଉଛି। ହଁ ଆଜ୍ଞା, ମହିଳାଙ୍କ ଗବେଷଣାରେ ଦିଆଯାଇଥିଲା ଗାଜର ଏବଂ କିଛି ସବୁଜ ପନିପରିବା, କିନ୍ତୁ ଦେଖିବାକୁ ମିଳିଥିଲା ଯେ ଗର୍ଭସ୍ଥ ଶିଶୁଟି ମା ଗାଜର ଖାଇଲେ ହସିବା ଭଳି ମୁହଁ କରୁଛନ୍ତି, ଆଉ ପୁଣି ପରିବା ଖାଇଲେ ଛୁଆଟି କାନ୍ଦିଲା ଭଳି ମୁହଁ କରୁଛି। ତେବେ ଏଠାରେ ପ୍ରମାଣିତ ହେଉଛି ଯେ ଶିଶୁଟି ସେହି ସମୟରେ ଖାଦ୍ୟର ଗନ୍ଧ ଏବଂ ସ୍ୱାଦକୁ ବାରି ପାରିଥାଏ, ଯାହାର ପ୍ରଥମ ଚିତ୍ର ସାମ୍ନାକୁ ଆସିଲା। କେବଳ ଏତିକି ନୁହେଁ, ଆହୁରି ପୁଣି ଏକ ଜରୁରୀ ତଥ୍ୟ ଏହି ଗବେଷଣାରୁ ସାମ୍ନାକୁ ଆସିଛି। ତାହା ହେଲା, ଗର୍ଭାବସ୍ଥାରେ ମହିଳାମାନେ ଯେଉଁ ଖାଦ୍ୟକୁ ଗ୍ରହଣ କରିଥାନ୍ତି, ଭବିଷ୍ୟତରେ ଶିଶୁଙ୍କ ଖାଦ୍ୟ ଅଭ୍ୟାସ ଉପରେ ଏହା ପ୍ରଭାବ ପକାଇପାରେ। ହଁ ଆଜ୍ଞା, ମାଟି ଗର୍ଭାବସ୍ଥାରେ ଯେଉଁ ଖାଦ୍ୟ ଖାଇଥାଏ, ପିଲାଟି ବଡ଼ ହେଲେ ତାହା ହିଁ ତାର ଅଭ୍ୟାସରେ ପରିଣତ ହୋଇପାରେ। ବ୍ରିଟେନର ଡରହାମ ୟୁନିଭର୍ସିଟିର ଏକ ଗବେଷକ ଦଳ ଗବେଷଣା କରି ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି। ସେମାନେ 100 ଜଣ ଗର୍ଭବତୀ ମହିଳାଙ୍କର 4D ultrasound scan ରିପୋର୍ଟକୁ ଯାଞ୍ଚ କରିଥିଲେ। ମହିଳାମାନେ ଯେଉଁ ଖାଦ୍ୟ ଗ୍ରହଣ କରନ୍ତି, ଶିଶୁ ତାହା ମଧ୍ୟରୁ ପୋଷଣ ଗ୍ରହଣ କରିବା ସହ ନିଜର ପ୍ରତିକ୍ରିୟା ରଖିଥାଏ। ନିଜ ପସନ୍ଦର ଖାଦ୍ୟ ନହେଲେ ଶିଶୁଟି କାନ୍ଦିବା ଭଳି ପୁଣି ହସିବା ଭଳି ମୁହଁ କରିଥାଏ, ଯାହାକି ଏହି ରିପୋର୍ଟରୁ ଆସିଥିବା ଚିତ୍ରରୁ ସ୍ପଷ୍ଟ ଜଣାପଡ଼ୁଛି। ଏହା ସହିତ ମାଟି ଗର୍ଭାବସ୍ଥାରେ ଯେଉଁ ଖାଦ୍ୟ ଖାଇଥାଏ, ଜନ୍ମ ହେବା ପରେ ଛୁଆଟିର ଖାଦ୍ୟ ଅଭ୍ୟାସ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ ବୋଲି ଜଣାପଡ଼ିଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।